କାଳାଦି, ଭୁବନେଶ୍ୱର ଚାରିଆଡ଼େ ବୁଲି ଯାଇଛି। ପତ୍ରପୋଡ଼ା ଆଇଟମ ଭିତରେ ଗୋଟେ ବଢିଆ ଜାଗା ଅଛି, ଯାହାର ନାଁ ହଉଛି ହୋଟେଲ ଆତିଥ୍ୟ। କାଇଁ ଏତେ ପତ୍ରପୋଡ଼ା ମୁଁ ଚାରିଆଡ଼େ ଖାଇଛି, ସେ ପତ୍ରପୋଡ଼ା ଭଳିଆ ମିଳିବନି। ସେଠି ଚିକେନ ପତ୍ରପୋଡ଼ା, ମାଛ ପତ୍ରପୋଡ଼ା, ଚିଙ୍ଗୁଡ଼ି ପତ୍ରପୋଡ଼ା, ଯେତେ ସବୁ ପତ୍ରପୋଡ଼ା ନଙ୍ଗା ଆଇଟମ ଅଛି। କଣ କହୁଛ, ଯିବା?
ଯିବା।
ଆଉ ତମ ବୋହୂ ପିଲାକୁ ନବା?
ନବା।
ଖାଇସାରିଲା ପରେ ପଇସା ତମେ ଦବ ତ?
ଦବା।
ଆମେ ଦାଦି ପୁତୁରା ଆଉ ମୋ ୱାଇଫ୍ ମିଶିକି ଆସିକି ପହଞ୍ଚି ଯାଇଥିଲୁ ପୁରୀ ବାଇପାସ୍ ରୋଡରେ ଥିବା ହୋଟେଲ ଆତିଥ୍ୟକୁ। ଆଉ ଏଇଠି ଆପଣଙ୍କୁ ଟେଷ୍ଟରେ ପ୍ଲସ୍ ବେଷ୍ଟରେ ନମ୍ବର 1 ପତ୍ରପୋଡ଼ା ମିଳିଯିବ, ସେ ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ। ଆରେ ଆଉ ଛିଡ଼ା ହେଇକି ରହିଲ କ'ଣ? ଇଏ ହେଉଛି ହୋଟେଲ ଆତିଥ୍ୟ, ପୁରା ସ୍ୱାଦିଷ୍ଟ ଖାଦ୍ୟ। ଆମେ ଓଡ଼ିଆ, ଖାଇବା ବଢ଼ିଆ। ଆସ, ଭିତରକୁ ଆସ। ଆଉ ଭିତରେ ପଶୁ ପଶୁ ଭିତରର ଆମ୍ବିୟନ୍ସ ଏମିତି ଥିଲା, କ'ଣ କହିବି ଆଜ୍ଞା, ଆପଣ ତ ଆପଣଙ୍କ ନିଜ ଆଖିରେ ଦେଖିପାରୁଥିବେ। ଖାଲି ଦେଖିଲେ ହବନି ଆଜ୍ଞା, ଥରେ ଆସନ୍ତୁ, ଆପଣଙ୍କ ପେଟ ଶାନ୍ତି ସହିତ ଆତ୍ମା ବି ଶାନ୍ତି ହେଇଯିବ। ଆଉ ପରିଶ୍ରମୀ ପିଚାକୁ ବିଶ୍ରାମ ଦେଲା ପରେ ଭାଇ ଆସିକି ପହଞ୍ଚି ଯାଇଥିଲେ ଗୋଟେ ବଡ଼ ଥାଳି ନେଇକି। ଆଉ କ'ଣ ଅଛି ପଚାରିଲା ବେଳକୁ ଭାଇ କହିଲେ ତାୱା ପିସ୍ ଅଛି, ତାୱା ପାମ୍ପଲେଟ୍ ଅଛି, ଇଲିଶ ପାମ୍ପଲେଟ୍, ଇଲିଶ ତାୱା ଫ୍ରାଏ ଅଛି, ତା ସହିତ ଦେଶୀ କୁକୁଡ଼ା ଝୋଳ, ପିଓର ଖାସି ମାଂସ ଝୋଳ ପ୍ଲସ୍ ବାମ୍ଫ ଇଲିଶ, ଯୋଉଟାକି ହୋଟେଲ ଆତିଥ୍ୟର ସବୁଠୁ ସ୍ପେଶାଲ ଆଇଟମ୍, ସେଇଟା ବି ଅଛି। ଆଉ କହୁ କହୁ ଆସିକି ପହଞ୍ଚି ଯାଇଥିଲା ଛତୁ ପୋଡ଼ା, ଚିକେନ ପୋଡ଼ା, ମଟନ ପୋଡ଼ା, ଚିଙ୍ଗୁଡ଼ି ପୋଡ଼ା, ମାଛ ପୋଡ଼ା, ଆଉ କ'ଣ କ'ଣ ପୋଡ଼ା ଆପଣ ତ ଦେଖିପାରୁଥିବେ। ଆଉ ବେଶୀ ୱେଟ୍ ନ କରିକି ଦାଦି ପୁତୁରା ଚିୟର୍ସ କରିକି ବାଡ଼େଇ ଦେଇଥିଲୁ ଆଉଁ ଆଉଁ କରିକି, ଯାହାର ଟେଷ୍ଟ ଫୁଲ ବୋବାଲ ଥିଲା। ଓହୋ, ଖାଲି ସେତିକି ନୁହଁ, ଏଠି ଷ୍ଟ୍ରିଟ୍ ଫୁଡ୍ ଆଇଟମ୍ ବି ଆଭେଲେବୁଲ୍ ଅଛି। ଆପଣ ଥରେ ଖାଲି ଭିଜିଟ୍ କରନ୍ତୁ। ଆଉ ସବୁଠୁ ବଢ଼ିଆ କଥା, ଏଇଠି ଆପଣଙ୍କୁ ଓଡ଼ିଆରେ ମେନୁ ମିଳିଯିବ। ତାହେଲେ ଆଜି ହିଁ ଆସନ୍ତୁ, କାହିଁକି ନା ଆମେ ଓଡ଼ିଆ, ଖାଇବା ବଢ଼ିଆ, କେବଳ ହୋଟେଲ ଆତିଥ୍ୟରେ। ତାହେଲେ ଆଉ ଲେଟ୍ କ'ଣ ପାଇଁ? ଆଜି ହିଁ ଆସନ୍ତୁ ପୁରୀ ବାଇପାସ୍ ରୋଡରେ ଥିବା ହୋଟେଲ ଆତିଥ୍ୟକୁ। କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ ଉପରେ ଅଛି, କଣ୍ଟାକ୍ଟ କରିକି ମଧ୍ୟ ଆସିପାରିବେ।